ଶୁଣ ପାପି, ଏ ସୁରଭି ସୁଇସାଇଡ୍ କରିଦେବ ପଛେ ତୁ କେବେ ବି ତା ଦେହକୁ ଛୁଇଁ ପାରିବୁନି।
ଭଲରେ ହଉ କି ମନ୍ଦରେ ହଉ, ଏ ନର ରାକ୍ଷସଟା ତୋ କଞ୍ଚା ମାଂସକୁ ଝୁଣି ଝୁଣି ଖାଇବ ନା। ଆବେ ଶୁଣ ଶାଲି, ତୁ ସେଦିନ ଖସି ଚାଲିଗଲୁ, କିନ୍ତୁ ଆଜି ମରିବା ଆଗରୁ ଆଲୋ ଆ, ମୋ ମନଟାକୁ ଟିକେ ଖୁସି କରିଦେବୁ। ଆଲୋ
ମତେ ତୁ ଛାଡ଼ିଦେ, ତା ନହେଲେ ମୁଁ ବଡ଼ ପାଟିରେ ଚିତ୍କାର କରିବି।
କିଛି ଲାଭ ହବନି। ତୋତେ ଖଲାସ କରିବା ପାଇଁ ସେ ଶୌକତ ଭାଇ ନା ମଦ ଦେଇଛି। ଆଲୋ ବିଡ଼ା ବିଡ଼ା ଟଙ୍କା ନେଇଥିଲୁ। ଏ ସମୟ ଖୁବ କମ। ଆଲୋ ମୁଁ ତତେ ଟିକେ ଗେଲ କରିବି ନା।
ତାମାନେ ହେ ଭଗବାନ, ଏମିତି ପାପି ଏ ଦୁନିଆରେ ବଞ୍ଚିଛନ୍ତି ଯାହା ଦେହରେ ଦୟା ମାୟା ମମତା ବୋଲି କିଛି ବି ନାହିଁ। ଆରେ ତମେ ସହୁଛ କେମିତି ଭଗବାନ, ତମେ ସହୁଛ କେମିତି?
ମୋର କିଛି ଭୁଲ ନାହିଁ ଲୋ। ଏଇ ପେଟ ଭୋକ ପାଇଁ ଟଙ୍କା ପାଇଛି ଟଙ୍କା, ଆଉ ଏ ମନ ଭୋକ ପାଇଁ ନା ତତେ ପାଇଛି। ଆଲୋ ବେଶୀ ନଖରା ନ ଦେଖେଇ ସିଧା କାମଟା ଆରମ୍ଭ କରିଦେବ ନା।
ଶୁଣ, ତୁ ମତେ ମାରିଦେ ପଛେ ଏ ସୁରଭି କେବେ ବି ତୋର ହେଇପାରିବନି। ମୁଁ କହୁଛି ଭଲରେ ଛାଡ଼ ମତେ, ନଚେତ୍ ମୁଁ ଚିତ୍କାର କରିବି କହୁଛି।
କିଛି ଲାଭ ହବନି ଲୋ। ସମସ୍ତେ ଜାଣନ୍ତି ଏ ସନ୍ଦୀପର ଯେତେବେଳେ ମନ ହୁଏ ତୋ ଭଳି ସୁନ୍ଦରୀ ମାନଙ୍କୁ ନେଇ ଉପଭୋଗ କରେ, ଉପଭୋଗ। ଆଉ ମୋଟା ଅଙ୍କର ବକ୍ସିସ ଦେଇ ସେମାନଙ୍କୁ ଛାଡ଼ିଦିଏ। ବେଶୀ ନଖରାମି ଦେଖେଇଲେ ନା ଉଲ୍ଟା ଆଣିଦିଏ।
ଶୁଣ ପାପି, ହାଣିଦେ ପଛେ ଏ ସୁରଭି କେବେ ବି ତୋର ହେଇପାରିବନି, ତୋର କେବେ ହେଇପାରିବନି କହୁଛି।
ତୁ ଶାଲି ତାହେଲେ ଭଲରେ ରାଜି ହବନି। ଆଲୋ ଏତେ ଗଲଗଲ କଲକଲ ହବା ଅପେକ୍ଷା ଖେଳଟା ଆରମ୍ଭ କରିଦେବା ନା।
ଆବେ ଶଳା, ମୋ ଭଉଣୀ ଦେହରେ ହାତ ଦେଇଦେଲୁ ଶଳା, ତୋର ଏତେ ସାହସ!
ଭଲ ଲାଗିଲା। ଆବେ ଶଳେ, ତୁ ଜେଲରୁ ଖସିଲୁ କେମିତି?
ଆବେ ଶଳା, ତମରି ମାନଙ୍କର ହିସାବ କ୍ଲୋଜ କରିବା ପାଇଁ ମୁଁ ଜେଲରୁ ଫେରାର ହେଇଯାଇଛି।
ଭଲ ଲାଗିଲା। ଜେଲରୁ ସିନା ଖସିଗଲୁ, କିନ୍ତୁ ଆଜି ମୋ ହାତରୁ ତୋର କ୍ଷମା ଲାଗିବେ।
ଆରେ ସୁରଭି, ତୁ ଏଠି?
ଥାଉ, ସୁରଭି ନା ଧରିବାକୁ ତତେ ଲାଜ ଲାଗୁନି? ଆବେ ଏ ରାକ୍ଷସ, କେତେ ଟଙ୍କା, କେତେ ଟଙ୍କା ନେଇଛୁ ମତେ ସେ ଗୁଣ୍ଡା ପାଖରେ ବିକ୍ରି କରିଦେବା ପାଇଁ? କହ, କେତେ ଟଙ୍କା ନେଇଛୁ?
ମତେ ବିଶ୍ୱାସ କର ଭଉଣୀ, ବର୍ତ୍ତମାନ ମୁଁ ମୋ ଭୁଲର ପଶ୍ଚାତାପ କରୁଛି, ଅନୁତାପ କରୁଛି।
ଅନୁତାପ କରୁଛୁ? ଆରେ ଯଦି ଅନୁତାପ କରିଥାନ୍ତୁ ନିଜ ଜନ୍ମଦାତା ବାପାକୁ ମାରି ଦେଇ ନଥାନ୍ତୁ।
ବନ୍ଦ କର, ବନ୍ଦ କର ସୁରଭି। ମତେ ଥରୁଟେ ବିଶ୍ୱାସ କର, ବାପାକୁ ମୁଁ ମାରିନି,